ଗୁଳିମାଡ଼ରେ ଆଖି ବୁଜିଦେଲେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସିଞ୍ଜୋ ଆବେଙ୍କ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଥିଲା ଘନିଷ୍ଠ ସମ୍ପର୍କ। ଶେଷରେ ଆଖି ବୁଜି ଦେଇଛନ୍ତି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ନରା ସହରରେ ଭାଷଣ ଦେଉଥିବା ବେଳେ ସିଞ୍ଜୋ ଆବେଙ୍କ ଉପରେ ଗୁଳିମାଡ଼ କରିଥିଲେ ଆତତାୟୀ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କ ଅବସ୍ଥା ଗୁରୁତର ରହିଥିଲା। ସିଞ୍ଜୋ ଆବେଙ୍କୁ ବଞ୍ଚାଇବାକୁ ଡାକ୍ତରମାନେ ବହୁତ ଚେଷ୍ଟା କରିଥିଲେ ବି ସେ ଆଖି ବୁଜି ଦେଇଛନ୍ତି। ସିଞ୍ଜୋକୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି, ତାଙ୍କ ହୃତ୍ପିଣ୍ଡ କାମ ବନ୍ଦ କରିଦେଇଥିଲା ଏବଂ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ସୂଚନା ଅନୁସାରେ ୟାମାତୋ ସାଇଡାଇ ଷ୍ଟେସନ ସମ୍ମୁଖରେ ଆବେ ଏକ ନିର୍ବାଚନୀ ପ୍ରଚାର ଅଭିଯାନରେ ଭାଷଣ ଦେଉଥିଲେ। ଆଉ ଠିକ୍ ଦିନ 11:30 ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ନରା ସହର ନିବାସୀ 41 ବର୍ଷୀୟ ସେସୁଆ ୟାମାଗାମିଙ୍କୁ ଗିରଫ କରାଯାଇଛି। 67 ବର୍ଷୀୟ ସିଞ୍ଜୋ ଆବେ ଦୀର୍ଘ ସମୟ ଧରି ଜାପାନର ପ୍ରଧାନମନ୍ତ୍ରୀ ଥିଲେ। ସେ 2006ରୁ 2007 ପର୍ଯ୍ୟନ୍ତ ଏବଂ ପୁନର୍ବାର 2012ରୁ 2010 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ଜେଜେବାପା ବି ଜାପାନର ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାପରେ ତାଙ୍କ ପିତା ମଧ୍ୟ ଦେଶର ବୈଦେଶିକ ମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସିଞ୍ଜୋ ଆବେଙ୍କ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ଏମିତିକି ଗୁଳିକାଣ୍ଡ ଘଟଣା ପରେ ସିଞ୍ଜୋ ଆବେଙ୍କ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Reporter.